ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। କଟକ କେମ୍ବ୍ରିଜ ସ୍କୁଲରେ ବାର୍ଷିକ ଉତ୍ସବ ଅନୁଷ୍ଠିତ। କଟକ ସହରର ଅନ୍ୟତମ ଶିକ୍ଷାନୁଷ୍ଠାନ କେମ୍ବ୍ରିଜ ସ୍କୁଲର ବାର୍ଷିକ ଉତ୍ସବ କ୍ୟାମ୍ପ ଫିଏଷ୍ଟା 2024 ସ୍କୁଲର ସାଂସ୍କୃତିକ ମଣ୍ଡପ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ନ୍ୟାୟମୂର୍ତ୍ତି ଡକ୍ଟର ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ ଏବଂ ସମ୍ମାନିତ ଅତିଥି ଭାବେ ସମ୍ ହସ୍ପିଟାଲର ଅଧ୍ୟକ୍ଷ ଡକ୍ଟର ଅରକ୍ଷିତ ସ୍ୱାଇଁ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଉତ୍ସବର ଶୁଭାରମ୍ଭ କରିଥିଲେ। ସ୍କୁଲର ଚେୟାରମ୍ୟାନ୍ ବ୍ରଦର ଥମାସ ଜନ୍ ଏବଂ ଭାଇସ୍ ଚେୟାରମ୍ୟାନ୍ ବ୍ରଦର ସେବାଷ୍ଟିଆନ ଅତିଥିଙ୍କୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ଛାତ୍ରଛାତ୍ରୀଙ୍କ ଦ୍ୱାରା ସୁମଧୁର ସଙ୍ଗୀତ ସାଙ୍ଗକୁ ନୃତ୍ୟ ମାଧ୍ୟମରେ ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ ପରିବେଷଣ ଉପସ୍ଥିତ ଦର୍ଶକଙ୍କୁ ଶୀତ କାକର ସତ୍ତ୍ୱେ ବାନ୍ଧି ପାରିଥିଲା। ଏହି ଅବସରରେ 600 ପ୍ରତିଯୋଗୀଙ୍କ ମଧ୍ୟରୁ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ଅତିଥି ପୁରସ୍କୃତ କରିଥିଲେ। ଜାତୀୟ ସଙ୍ଗୀତ ଗାନ କରାଯାଇ କାର୍ଯ୍ୟକ୍ରମକୁ ଶେଷ କରାଯାଇଥିଲା।
ଆଜି ଆମର ବିଦ୍ୟାଳୟର ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଉଛି ଆଉ ପ୍ରି ନର୍ସରୀଠୁ ଆରମ୍ଭ କରି ଷ୍ଟାଣ୍ଡାର୍ଡ଼ 2 ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମାନ ପରିବେଷଣ କରିଛନ୍ତି ଏବଂ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ମଧ୍ୟ ସଙ୍ଗୀତରେ ଅଂଶଗ୍ରହଣ କରିଛନ୍ତି, ସଙ୍ଗୀତ ଗାନ କରୁଛନ୍ତି ଏବଂ ନାଟକ, ନାଚ ଏବଂ ଗୀତ ସେମାନେ ପରିବେଷଣ କରୁଛନ୍ତି। ଆଉ ସେମାନେ ଅନେକ ଶିକ୍ଷଣୀୟ କାର୍ଯ୍ୟକ୍ରମ ମାନେ ମଧ୍ୟ ଆଜି ପ୍ରସ୍ତୁତ କରିଛନ୍ତି, ଯେଭଳି ଅଭିଭାବକମାନେ ପିଲାମାନଙ୍କ ଉପରେ ଅଧିକ ଚାପ ଦେବେନି, ନିଜର ଇଚ୍ଛା ଯେଉଁଟା ତାଙ୍କ ଜୀବନରେ ସେମାନେ କରିପାରିନାହାନ୍ତି, ଯାହା ତାଙ୍କର ଲକ୍ଷ୍ୟ ଥିଲା, ପିଲାଙ୍କୁ ଜବରଦସ୍ତି କରି ଆମେ ସେଇ ଲକ୍ଷ୍ୟ ପୂରଣ କରିବା ଏଇଟା ଆଦୌ ଉଚିତ ନୁହେଁ। ପିଲାମାନଙ୍କ ଜୀବନର ଯାହା ଲକ୍ଷ୍ୟ, ସେମାନେ ଯେଉଁଟା ଚାହୁଁଛନ୍ତି, ତାକୁ ବି ଆମେ ସମ୍ମାନ ଦେବା କଥା। ତାଙ୍କୁ ସେଥିପାଇଁ ଉତ୍ସାହିତ କରିବା ସଙ୍ଗେ ସଙ୍ଗେ ତାଙ୍କୁ ସପୋର୍ଟ ମଧ୍ୟ କରିବା ଦରକାର।
Today we have the annual day function for the parents put up by the pre-nursery to standard 2 students. Over 600 students are participating. Senior students are helping them out to perform, and we expect to have a good audience among the parents, and even some of the grandparents are there to see the program. Because there are certain programs are mainly concerned for the grandparents, for their respect, the love that they shower on their grandchildren. In ode to that, children have put up the program for them also. And we have some social issues like no to plastic, or exclusively they cannot have the plastic not to be fully removed, but then still we can say no to plastic and environmental concerns. There is a protection of air, fire, and the nature sustainability is a must among the children to understand the future is bleak unless we take care now.
କଟକରୁ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।